ସ୍ୱାସ୍ଥ୍ୟ ପାଇଁ ସରକାରଙ୍କ କାହିଁ କେତେ ଯୋଜନା, ହେଲେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ନଗର ଚିକିତ୍ସାଳୟରେ ଫେଲ ମାରିଛି ସମସ୍ତ ଯୋଜନା। ଏଠାରେ ଥିବା ଅଲ୍ଟ୍ରାସାଉଣ୍ଡ ବିଭାଗକୁ ଲୋକମାନେ କାହିଁ କେତେ ଦୂରରୁ ଆସିଥାନ୍ତି, ହେଲେ ଦୂର ଦୂରାନ୍ତରୁ ଆସୁଥିବା ରୋଗୀମାନେ ଫେରି ଯାଉଛନ୍ତି। କାରଣ ଏଠାରେ ଆଶା ଦିଦି ଯେଉଁ ରୋଗୀଙ୍କ ଠାରୁ କିଛି ପଇସା ଆଣିଥାନ୍ତି, ଡାକ୍ତର ତାଙ୍କୁ ପ୍ରଥମେ ପରୀକ୍ଷା କରିଥାନ୍ତି। ଆଉ ଯେଉଁମାନେ ପଇସା ଦିଅନ୍ତି ନାହିଁ, ସେମାନଙ୍କ ପାଇଁ ଡାକ୍ତରଙ୍କ ସମୟ ନାହିଁ। ସରକାରଙ୍କ 5Tରେ ସ୍ୱାସ୍ଥ୍ୟକୁ ଅଧିକ ଗୁରୁତ୍ୱ ଦିଆଯାଉଥିବା ବେଳେ ତାହା ଫେଲ ମାରିଛି ଏହି ମେଡିକାଲରେ। ରୋଗୀଙ୍କଠାରୁ ବିନା ଲାଞ୍ଚରେ କରାଯାଉନାହିଁ ଚିକିତ୍ସା। ଗୋଟେ ପଟେ ସରକାର 5T ନାରା ଦେଉଛନ୍ତି, କିନ୍ତୁ ଏଠାରେ ତାହା ଭୁଲି ଯାଇଛନ୍ତି ଆଶା ଦିଦି ଓ ଡାକ୍ତର। ଗଞ୍ଜାମରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।